ଆକାଶରେ ଉଡ଼ିବନି ପାକିସ୍ତାନ ବିମାନ। ପାକିସ୍ତାନର ଉଭୟ ଘରୋଇ ଓ ସରକାରୀ ବିମାନ ଉଡ଼ାଣ ଉପରେ କଟକଣା ଲଗାଇଛନ୍ତି କେନ୍ଦ୍ର ସରକାର। ଭାରତର ଏୟାର ସ୍ପେସ୍ ଦେଇ ପାକିସ୍ତାନରୁ ଉଡ଼ିଥାଏ ବିମାନ। ଏବେ କିନ୍ତୁ ସବୁକିଛି ବନ୍ଦ। ପ୍ରଶ୍ନ ଉଠୁଛି, ଏୟାର ସ୍ପେସ୍ କଟକଣା କ'ଣ? ଆକାଶରେ ଉଡ଼ୁଥିବା ପ୍ରତିଟି ବିମାନ ପାଇଁ ଏକ ଅନ୍ତର୍ଜାତୀୟ ଏୟାର ସ୍ପେସ୍ ଚୁକ୍ତି ହୋଇଥାଏ, ଯେଉଁ ଦେଶର ଆକାଶପଥ ଦେଇ ଅନ୍ୟ ଦେଶର ବିମାନ ଉଡ଼େ ଆଉ ସେଥିପାଇଁ ଟଙ୍କା ଦେବାକୁ ପଡ଼ିଥାଏ। ଭାରତରୁ America, Europe, Kuwait, Saudi Arab ଭଳି ଦେଶକୁ ଯିବା ପାଇଁ ପାକିସ୍ତାନ ଏୟାରସ୍ପେସ୍ ବ୍ୟବହାର କରିଥାନ୍ତି ବିଭିନ୍ନ ଏୟାରକ୍ରାଫ୍ଟ। ଏବେ କିନ୍ତୁ ପାକିସ୍ତାନ ଏୟାରସ୍ପେସ୍ ଉପରେ ଭାରତୀୟ ବିମାନ ଉଡ଼ିବା ନେଇ କଟକଣା ଲାଗିବା ଦ୍ୱାରା ଭାରତର ବଡ଼ କ୍ଷତି ହେବ ବୋଲି କହିଛନ୍ତି ପୂର୍ବତନ ପାଇଲଟ। ଅଧିକ ସମୟ ଲାଗିବ, ଫୁଏଲ ଅଧିକ ବ୍ୟବହାର ହେବ, ପାଇଲଟ ବି ଅଧିକ ନିୟୋଜିତ ହେବେ। ଆବଶ୍ୟକତା ଅନୁଯାୟୀ ଫ୍ଲାଇଟ୍ କ୍ୟାନସେଲ କରିବାକୁ ପଡ଼ିପାରେ ବୋଲି ସେ କହିଛନ୍ତି। ଯେଉଁଠି ଆମେରିକା ଯିବାକୁ 15 ଘଣ୍ଟା ଲାଗୁଥିଲା, ତାହା ପ୍ରାୟ 19ରୁ 20 ଘଣ୍ଟା ଲାଗିପାରେ। ୟୁରୋପ ଯିବାକୁ 8 ଘଣ୍ଟା ଲାଗୁଥିବା ବେଳେ କଟକଣା ପରେ 10 ଘଣ୍ଟା ବି ଲାଗିପାରେ।
ତ ଆପଣଙ୍କ ମ୍ୟାନ୍ ପାୱାରର ଖର୍ଚ୍ଚ ବଢ଼ିଗଲା, ଏୟାର ସ୍ପେସ୍ର ଖର୍ଚ୍ଚ ବଢ଼ିଗଲା, ଫ୍ୟୁଲ୍ର ଖର୍ଚ୍ଚ ବଢ଼ିଗଲା, ଅଧିକା ଫ୍ଲାଇଂ ଟାଇମ୍ରେ ଏୟାର ସ୍ପେସ୍ର ୟୁଜ୍ର ବଢ଼ିଗଲା। ତ ଏଇ ଯେଉଁ ଏଣ୍ଟାୟାର ଖର୍ଚ୍ଚଟା କିଏ ଭରିବ ଏଇନେ? କମ୍ପାନୀ ଥୋଡ଼ି ନା ଦେବ ନା, ସେ ଲସ୍ରେ ପଳେଇବ, ପ୍ୟାସେଞ୍ଜର ଦେବେ। ତ ପ୍ୟାସେଞ୍ଜର, ଏଇଟା ହେଉଛି terrorism, economic terrorism. This is called economic terrorism. Burden କାହା ଉପରେ ପଡ଼ିଲା? ଆମରି ଉପରେ ପଡ଼ିଲା। ତ ଏଇ ଯେଉଁ ବୁଲିକି ଯିବା, ମାନେ ଆପଣ ବୁଝିପାରିବେନି, ଯେଉଁ ଫ୍ଲାଇଟ୍ ଆମେ ୟୁଏସ୍କୁ 17 ଘଣ୍ଟା ରହୁଥିଲା, ସେଇଟା 19 ଘଣ୍ଟା, 21 ଘଣ୍ଟା, 20 ଘଣ୍ଟା। ୱିଣ୍ଟର ଟାଇମ୍ ଆସିଯିବ, ସେ 21 ଘଣ୍ଟା ହେଇଯିବ। ଯଦି ଆମେ ବୁଲିକି ଯିବ, ସେଇ ଜିନିଷଟା 19 ଘଣ୍ଟାରେ ସରିଯିବ, 2 ଘଣ୍ଟା 2.5 ଘଣ୍ଟା କମ୍ ଫ୍ଲାଇଂ। ଯଦି ଲଣ୍ଡନ ଯିବେ, ଲଣ୍ଡନ ଯେଉଁଟାକି 8 ଘଣ୍ଟା 50 ମିନିଟ୍, 8 ଘଣ୍ଟା 45 ମିନିଟ୍ ରହୁଥିଲା, ସେଇଟା ଏଇନା ହେଇଯିବ 10 ଘଣ୍ଟା।
ପାକିସ୍ତାନ ଦେଇ ଭାରତରୁ ସବୁଠୁ ଅଧିକ ବିମାନ ଯାତାୟାତ କରିଥାଏ। ତେଣୁ ଏୟାରସ୍ପେସ୍ ଉପରେ କଟକଣା ଲଗାଇବା ଦ୍ୱାରା ଭାରତ ଆର୍ଥିକ ସ୍ତରରେ ବହୁତ ବଡ଼ କ୍ଷତି ସହିବ। ଟେରୋରିଷ୍ଟ ଆଟାକ୍ ଭଳି ଏ ମଧ୍ୟ ଏକ ବଡ଼ ଇକୋନୋମିକ୍ ଆଟାକ୍ କୁହାଯାଇପାରିବ। କିନ୍ତୁ ସମାନ୍ତରାଳ ଭାବେ ଏୟାର ସ୍ପେସ୍ ବ୍ୟବହାର କରୁଥିବାରୁ ପାକିସ୍ତାନକୁ ମଧ୍ୟ ଭାରତ ମୋଟା ଅଙ୍କର ପଇସା ଦେଇଥାଏ। ଏବେ ଏହି କଟକଣା ପରେ ପାକିସ୍ତାନର ବି ଏକ ବଡ଼ ରାଜସ୍ୱ ହାନି ହେବ। ଯେହେତୁ ପାକିସ୍ତାନର ଅନ୍ତର୍ଜାତୀୟ ଏୟାରକ୍ରାଫ୍ଟ ଦେବାଳିଆ ସ୍ଥିତିରେ ଗତି କରୁଛି, ତେଣୁ ଏହି କଟକଣାରେ ସେମିତି ବଡ଼ କ୍ଷତି ସହିବନି ପାକିସ୍ତାନ। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।